Hi everyone, welcome to my mini vlog. Jay Jagannath, Radhe Radhe. ଆଉ ଏବେ ଟିକେ ଛାତ ଉପରେ ବସିକି କରମଙ୍ଗା ଖାଉଛି। ମାନେ ଆମର ଲଞ୍ଚ ସରିଗଲାଣି, ଆସିଥିଲୁ ଟିକେ ଲୁଗାପଟା ନେବା ପାଇଁ। ତ ଏଠି ବସିକି ଝିଅ ଆଣିଥିଲା, କାଟିକି ଖାଇଥିଲୁ। ତାପରେ ସନ୍ଧ୍ୟା ଦେଇକି ଟିକେ ଚା ପିଇଥିଲି। କାହାକୁ ଚାହାରେ ସେଉ କି ମୁଢ଼ି ପକେଇକି ଖାଇବା ପାଇଁ ଭଲ ଲାଗେ? ମୋତେ ବହୁତ ପସନ୍ଦ। ଆଉ ଏଠି ଆଳୁ ସିଝେଇକି ନେଇଯାଇଛି। ଏଥିରେ ନେଇଯାଇଛି ଗାଜର, କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ, ତ ସବୁ କାଟି ଦେଇଛି। ଆଉ ମ୍ୟାଗି ମସଲା, ଲୁଣ ଟିକେ ଆଉ ଟିକେ ଗରମ ମସଲା ପକେଇକି ଏଇଟା ଗୋଟେ ମିକ୍ସ କରିଦେବା। ଏ ନେଇଛି ଟମାଟୋ ସସ୍ ଆଉ ଅରିଗାନୋ, ମୟୋନିସ୍, ତିନିଟାକୁ ମିକ୍ସ କରିଦେଇଛି। ସେଟାକୁ ବ୍ରେଡ଼ରେ ଦେଇଦେଇକି ସେଥିରେ ଟିକେ ଅମୁଲ ଚିଜ୍ ପକେଇ ଦେଇକି ସ୍ୟାଣ୍ଡୱିଚ୍ ବନେଇ ଦେଇଛି। ଆଉ ଆମ ଝିଅଙ୍କର ଭାରି ସ୍ୟାଣ୍ଡୱିଚ୍ ବହୁତ ପସନ୍ଦ। ଆଉ ଚିଜ୍ ଦେଇକି ବନେଇଲେ ତ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ। ତା ପାଇଁ ଦୁଇଟା, ମୋ ପାଇଁ ଦୁଇଟା। ଆଉ କାଲି ଯେଉଁ ଯାଇଥିଲି ତ ଏଇଟା ଆଣିଥିଲି ଡବା ଦୁଇଟା ସେଟ୍। ଡବା ଗୁଡ଼ା ପ୍ରାୟ ସବୁ ମୂଷା କରିଦେଇଥିଲା। ଆଉ ଏଇଟା ଗୋଟେ ତାର ୱାନ୍ ପିସ୍ ଗୋଟେ ଡ୍ରେସ୍ ଆଉ ଇନର୍ ଦୁଇ ତିନିଟା ଖଣ୍ଡେ। ଆଉ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଟପ୍ସ ଦୁଇ ତିନିଟା ଖଣ୍ଡେ। ସେଟା ତାକୁ ଆମେ ଦେଖୁଛୁ ତା ସାଇଜ୍ ଠିକ୍ଠାକ୍ ଅଛି ନାହିଁ। ମୁଁ ସେଠି କିଛି ଦେଖି, ମାନେ ଦେଖିକି ଟ୍ୟାଗ୍ ଦେଇକି ଆଣିଥିଲି, ବଟ୍ ମୁଁ ତାକୁ ଟ୍ରାଏଲ୍ କିଛି ମାରିନଥିଲି। ତ ମୁଁ ଘରେ ଆଣିକି ତାକୁ ଦେଖୁଥିଲି ତାକୁ ପରଫେକ୍ଟ ହେଉଛି କି ନାହିଁ। ଆଉ ତ ସବୁଗୁଡ଼ା ତାକୁ ପୁରା ପରଫେକ୍ଟ ଅଛି। ମାନେ ମାଆମାନଙ୍କ ନଜର ପୁରା ଛୁଆଙ୍କୁ ପରଫେକ୍ଟ ହୁଏ, ମାନେ ଜାଣିବେ ଯେ ତାକୁ ଏଇଟା ହେବ ନ ହେବ। ଆଉ ଗୋଟେ କଫି ଆଣିଥିଲି, ବୋଟଲ ଦୁଇ ତିନିଟା ଆଣିଥିଲି ଆଉ ହନି ଆଣିଥିଲି।